ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା କିଛି ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ଜ୍ଞାନର ବିକାଶ ନିଶ୍ଚିତ ଭାବରେ କରିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କ୍ଷେତରେ ଥିଲେ ସବୁଜ, ବଜାରରେ ଥିଲେ କଳା, ଘରକୁ ଆସି ହୋଇଯାଏ ଲାଲ, କୁହନ୍ତୁ ତାହା କ'ଣ? କ୍ୱେଶ୍ଚନ୍ଟି ଆଉଥରେ କହୁଛି, କ୍ଷେତରେ ଥିଲେ ସବୁଜ, ବଜାରରେ ଥିଲେ କଳା, ଘରକୁ ଆସି ହୋଇଯାଏ ଲାଲ, କୁହନ୍ତୁ ତାହା କ'ଣ? ଏହାର ଆନ୍ସର୍ ଯଦି ଆପଣମାନେ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ତା'ର ଆନ୍ସର୍ ଜାଣିବା। ତା'ର ସଠିକ୍ ଆନ୍ସର୍ଟି ହେଲା ଚାହା। ପରବର୍ତ୍ତୀ ପ୍ରଶ୍ନଟି, ସେ କେଉଁ ଜିନିଷ ଯାହା ଶୁଖିଲାରେ ହୁଏ 2 କେଜି, ଓଦାରେ ହୁଏ 1 କେଜି ଏବଂ ଜଳିଗଲେ ହୁଏ 3 କେଜି? ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଥିବେ ତେବେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଲା ସଲଫର। ସଲଫର ଶୁଖିଲାରେ ଥିଲାବେଳେ 2 କେଜି ହୁଏ, ଓଦା ହେଲେ 1 କେଜି ହେଇଯାଏ ଏବଂ ଜଳିଗଲେ ତାହା 3 କେଜି ହେଇଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି ତେବେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତର ଜାଣିବା। ତା'ର ଉତ୍ତରଟି ହେଲା ସବୁ କିଛି। ପରବର୍ତ୍ତୀ ପ୍ରଶ୍ନଟି, ଚାରୋଟି କୁକୁଡ଼ା 4 ଦିନରେ 4ଟି ଅଣ୍ଡା ଦିଅନ୍ତି। 400ଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦେବେ? କ୍ୱେଶ୍ଚନ୍ଟା ଆଉଥରେ ପଢ଼ୁଛି, ଚାରୋଟି କୁକୁଡ଼ା 4 ଦିନରେ 4ଟି ଅଣ୍ଡା ଦିଅନ୍ତି। 400ଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦେବେ? ଏହାର ସଠିକ୍ ଉତ୍ତରଟି ହେଲା 400ଟି ଅଣ୍ଡା ଦେବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଚପଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ ଛଅ ଋତୁ ମିଳିଯାଏ, ତେବେ କୁହ ତାହା କ'ଣ? ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ ଛଅ ଋତୁ ମିଳିଯାଏ, ତେବେ କୁହ ତାହା କ'ଣ? ଏହାର ସଠିକ୍ ଉତ୍ତରଟା ହେଲା କ୍ରିକେଟ ବଲ୍। କ୍ରିକେଟ ବଲ୍ ଯେତେବେଳେ ତଳେ ତଳେ ଯାଏ, ମାନେ ଗଡ଼ି ଗଡ଼ି ଯାଏ, ସେତେବେଳେ ଚାରି ହେଇଯାଏ, ଯାହାକୁ ଚାରି ଯୁଗ କୁହାଯାଉଛି, ଏବଂ ଯେତେବେଳେ ଉଡ଼ି ଉଡ଼ି ଯିବ ସେତେବେଳେ ଛକା ହେଇଯାଏ, ଯାହାକୁ ଛଅ ଋତୁ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ କ୍ରିକେଟ ବଲ୍କୁ କେଉଁଭଳି ଫିଙ୍ଗିଲେ ତାହା କିଛି ଦୂର ଯାଇ ଆପଣଙ୍କ ପାଖକୁ ଫେରି ଆସିବ? ଗୋଟିଏ କ୍ରିକେଟ ବଲ୍କୁ କେଉଁଭଳି ଫିଙ୍ଗିଲେ ତାହା କିଛି ଦୂର ଯାଇ ଆପଣଙ୍କ ପାଖକୁ ଫେରି ଆସିବ? ଏହାର ସଠିକ୍ ଉତ୍ତରଟି ହେଲା, ବଲ୍ଟିକୁ ଯଦି ଆମେ ଉପରକୁ ଫିଙ୍ଗିବା ତେବେ ତାହା ପୁଣି ଆମ ପାଖକୁ ଫେରି ଆସିବ। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହା ଜଣେ ବାଳକକୁ ବୃଦ୍ଧ କରି ଦେଇଥାଏ? ତାହା କ'ଣ ଯାହା ଜଣେ ବାଳକକୁ ବୃଦ୍ଧ କରିଦେଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ବୟସ। ବୟସ ଜଣେ ବାଳକକୁ ମଧ୍ୟ ବୃଦ୍ଧ କରିଦେଇପାରିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏମିତି ଏକ ଫଳର ନାମ କୁହ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଏକ ଜିଲ୍ଲାର ନାମ ହେବ। ଏମିତି ଏକ ଫଳର ନାମ କୁହ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଏକ ଜିଲ୍ଲାର ନାମ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସପୁରୀ। ସପୁରୀର ପ୍ରଥମ ଅକ୍ଷର କାଟିଦେଲେ, ମାନେ ସଟାକୁ କାଟିଦେଲେ ଆଉ ଦୁଇଟା ହେଇଯିବ ପୁରୀ, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଜିଲ୍ଲାର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ହାତରେ ନ ଧରି ମଧ୍ୟ ଅଟକେଇ ପାରିବା ତାହା କ'ଣ? ହାତରେ ନ ଧରି ମଧ୍ୟ ଅଟକେଇ ପାରିବା ତାହା କ'ଣ? ଏହାର ଉତ୍ତରଟି ହେଲା ନିଶ୍ୱାସ। ନିଶ୍ୱାସକୁ ଆମେ ହାତରେ ନ ଧରି ମଧ୍ୟ ଆମେ ଅଟକେଇ ପାରିବା। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତାର ସଠିକ୍ ଉତ୍ତରଟି ହେଲା ହାତ ଘଣ୍ଟା। ହାତ ଘଣ୍ଟା ଆମେ ହାତରେ ବାନ୍ଧିଲା ପରେ ମଧ୍ୟ ତାହା ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନଟି, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ଏହାର ସଠିକ୍ ଉତ୍ତରଟି ହେଲା ଉଭୟ ସମାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଚପଲ। ଚପଲ ପିନ୍ଧିକି କେବେ ମନ୍ଦିର ଭିତରକୁ ଯାଆନ୍ତି ନାହିଁ, ତେଣୁକରି ଏହାର ସଠିକ୍ ଉତ୍ତରଟି ହେଲା ଚପଲ ହେବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଏହାର ସଠିକ୍ ଉତ୍ତରଟି ହେଲା ସେହି ପାଞ୍ଚଟି ଚଢ଼େଇ ବସିଛନ୍ତି, କାରଣ ସେମାନେ କେବଳ ସ୍ଥିର କରିଥିଲେ, ଉଡ଼ି ନାହାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ? ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଫୁଙ୍କିବା। କାଠ ଜାଳିବା ପାଇଁ ଫୁଙ୍କାଯାଏ, ଆଉ ଚୁଙ୍ଗି ଲଣ୍ଠନ ଲିଭେଇବା ପାଇଁ ମଧ୍ୟ ଫୁଙ୍କାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଧରଣୀ ମା, ମାନେ ପୃଥିବୀ ମା, ସେ ସବୁବେଳେ ବୁଲୁଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସେ କିଏ ଯାହାର ପେଟ ଫୁଲେଇଥିଲେ ମଧ୍ୟ ଔଷଧ ନ ଖାଇ ବର୍ଷ ବର୍ଷ ଧରି ବିଛଣାରେ ଥାଏ? ସେ କିଏ ଯାହାର ପେଟ ଫୁଲେଇଥିଲେ ମଧ୍ୟ ଔଷଧ ନ ଖାଇ ବର୍ଷ ବର୍ଷ ଧରି ବିଛଣାରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ତକିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାମ ହରି ପଛରେ ଛିଡ଼ା ହୋଇଛି, ହରି ରାମ ପଛରେ ଛିଡ଼ା ହୋଇଛି, ଏହା କିପରି ସମ୍ଭବ? ରାମ ହରି ପଛରେ ଛିଡ଼ା ହୋଇଛି, ହରି ରାମ ପଛରେ ଛିଡ଼ା ହୋଇଛି, ଏହା କିପରି ସମ୍ଭବ? ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ତାର ଉତ୍ତର ବିଷୟରେ ଜାଣିବା। ସେମାନେ ପିଠିକୁ ପିଠି ଯୋଡ଼ି ଛିଡ଼ା ହୋଇଛନ୍ତି, ସେଥିପାଇଁ ରାମ ହରି ପଛରେ ଛିଡ଼ା ହୋଇଛି ଏବଂ ହରି ରାମ ପଛରେ ଛିଡ଼ା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଆପଣମାନେ ଯଦି ଜାଣିଛନ୍ତି ଏହାର ଆନ୍ସର୍ ବିଷୟରେ, ତେବେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଫିଡ଼ବ୍ୟାକ୍। ଏହାର ବନାନ ହେଲା FEEDBACK, ଯେଉଁଥିରେ କି ସବୁକିଛି ୱାର୍ଡ଼ ରହିଛି ଏରୁ ଏଫ୍ ପର୍ଯ୍ୟନ୍ତ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ରାମ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି, ଏହା କିପରି ସମ୍ଭବ? ରାମ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି, ଏହା କିପରି ସମ୍ଭବ? ଏହାର ସଠିକ୍ ଉତ୍ତରଟି ହେଲା ଫଟୋଟି ରାମର ଥିଲା, ସେ ନିଜେ ଯେଉଁଟାରେ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ଏହା ଏକ ମଜାଦାର କ୍ୱେଶ୍ଚନ୍। ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତରଟି ଜାଣିବା। ପ୍ରଥମେ ମୂକ ଗୋଟେଇବ ଆମ୍ବ, କାରଣ ଅନ୍ଧ କେବଳ ଶୁଣିପାରିବ, ଦେଖିପାରିବନି, ତେଣୁକରି ସେ ଜାଣିପାରିବନି ଯେ ଆମ୍ବ କେଉଁ ଜାଗାରେ ପଡ଼ିଛି ବୋଲି। ଆଉ ଛୋଟା ଦେଖିପାରିବ, ଶୁଣିପାରିବ, କିନ୍ତୁ ସେ ଚାଲିପାରିବନି। ଆଉ ବଧିର ଶୁଣିପାରିବନି, ସେ ଦେଖିପାରିବ।
ସେ ଯଦି ଶୁଣିପାରିଥାନ୍ତା, ତେବେ ସେ ଆଗରେ ଯାଇକରି ଆମ୍ବ ଖୁଣ୍ଟିଥାନ୍ତା। କିନ୍ତୁ ମୂକ, ସେ ଦେଖିପାରିବ, ଚାଲି ବି ପାରିବ ଆଉ ଶୁଣି ବି ପାରିବ, କିନ୍ତୁ ସେ କହିପାରିବନି। ତେଣୁ ପ୍ରଥମେ ମୂକ ଜଣକ ଆମ୍ବ ଖୁଣ୍ଟିବ। ଭିଡ଼ିଓଟିରେ କ୍ୱେଶ୍ଚିନ୍ ଆନ୍ସର୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବଂ ଏହିଭଳି ଆହୁରି ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଏହିଭଳି ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।